संन्यासस्तु महाबाहो दुःखमाप्तुमयोगतः। योगयुक्तो मुनिर्ब्रह्म नचिरेणाधिगच्छति।
ଏହି ଶ୍ଲୋକରେ ଭଗବାନ କହୁଛନ୍ତି, ଭକ୍ତିଯୁକ୍ତ କର୍ମ ନ କରି କର୍ମ ସନ୍ନ୍ୟାସ ହାସଲ କରିବାଟା କଷ୍ଟକର। କିନ୍ତୁ ହେ ବୀର ଅର୍ଜୁନ, ଯେଉଁ ସନ୍ଥ କର୍ମଯୋଗରେ ପ୍ରବୀଣ ସେ ଅତି ଶୀଘ୍ର ପରମବ୍ରହ୍ମଙ୍କୁ ପ୍ରାପ୍ତ କରିଥାନ୍ତି। ଜଣେ ସନ୍ନ୍ୟାସୀର ପ୍ରକୃତ ବୈରାଗ୍ୟ ବା ତ୍ୟାଗର ପରୀକ୍ଷା ସେତେବେଳେ ହୁଏ ଯେତେବେଳେ ସିଏ ସଂସାର ଭିତରକୁ ଆସି ପହଞ୍ଚିଥାଏ। ଯେମିତି କୁମ୍ଭମେଳାରେ ଜଣେ ସାଧୁ ଆସିଥିଲେ, ହଠାତ୍ ତାଙ୍କ ଉପରେ ଗୋଟେ ଚପଲ ପଡ଼ିଗଲା। ସିଏ ରାଗିକି ଚିତ୍କାର କରି ଉଠିଲେ, ତୁମେ କ'ଣ ଅନ୍ଧ? ତୁମେ କୁଆଡ଼େ ଯାଉଛ, ଦେଖିପାରୁନ? କିନ୍ତୁ ଏଇ କ୍ରୋଧ ତାଙ୍କ ବୁଦ୍ଧିକୁ ଗ୍ରାସ କଲା। ତାଙ୍କ ସମସ୍ତ ତପସ୍ୟାର ଫଳ ଏଇ କ୍ରୋଧ ଯୋଗୁଁ ନଷ୍ଟ ହେଇଗଲା। ସଂସାର ହେଉଛି ରଣଭୂମି, ଯେଉଁଠାରେ ଆମ ତ୍ୟାଗର ପରୀକ୍ଷା କରାଯାଇଥାଏ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ କହୁଛନ୍ତି, ସଂସାରରେ ନିଜର କର୍ତ୍ତବ୍ୟ ପାଳନ କରିବା ସମୟରେ ଜଣେ ବ୍ୟକ୍ତି କାମ, କ୍ରୋଧ, ଲୋଭ ଇତ୍ୟାଦି କବଳରୁ ଧୀରେ ଧୀରେ ଉପରକୁ ଉଠିବାର ଅଭ୍ୟାସ କରିବା ଉଚିତ। ତାହା ନକରି ଯଦି ସେ ବ୍ୟକ୍ତି ପ୍ରଥମରୁ ହିଁ କର୍ତ୍ତବ୍ୟକୁ ତ୍ୟାଗ କରିଦିଅନ୍ତି, ତେବେ ମନକୁ ଶୁଦ୍ଧ କରିବା ଅତ୍ୟନ୍ତ କଷ୍ଟକର ହୋଇଯାଏ ଏବଂ ଶୁଦ୍ଧ ମନ ବିନା ପ୍ରକୃତ ବୈରାଗ୍ୟ ପ୍ରାପ୍ତ କରିବା ସ୍ୱପ୍ନ ତୁଲ୍ୟ ଅଟେ। ଆତ୍ମଜ୍ଞାନର ସାଧନାରେ ବହୁତ ପ୍ରାଚୀନ ସାଧୁ ମୁନିମାନଙ୍କ ଦ୍ୱାରା ମିଳିଥିବା ନିଷ୍କର୍ଷରୁ ପ୍ରଭୁ ଏହାକୁ ଦୃଢ଼ତାର ସହିତ ଏବେ ଗୁରୁତ୍ୱ ଦେଇ ଏଠାରେ ପ୍ରଚାର ମଧ୍ୟ କରୁଛନ୍ତି। କର୍ମ ପାଳନ ବିନା ପ୍ରକୃତ ସନ୍ନ୍ୟାସ ଅସମ୍ଭବ। କିଛି ହାସଲ ନ କରି କିଛି ତ୍ୟାଗ କରିବା କିପରି ସମ୍ଭବ? ନିଜର ଅସନ୍ତୁଷ୍ଟ ଇଚ୍ଛା ଏବଂ ଧୂଳିରେ ମିଶ୍ରିତ ଅଭିଳାଷ ହେତୁ ସାଂସାରିକ ଜୀବନ ତ୍ୟାଗ କରୁଥିବା ବ୍ୟକ୍ତିଙ୍କ ସନ୍ନ୍ୟାସକୁ ବାସ୍ତବ ବୋଲି କୁହାଯାଇପାରିବନି। କପରରେ ତିଆରି ବହୁତ ପ୍ରକାରର ଜିନିଷ ଉପରେ ଧୀରେ ଧୀରେ ଜଙ୍କ ଲାଗିଯାଏ। କ'ଣ ହୁଏ, ଯେତେବେଳେ ଆମେ ଗୋଟେ ସ୍ପେସିଫିକ୍ କେମିକାଲ ୟୁଜ୍ କରୁ ଆଉ ସେଇଥିରେ ସଫା କରିଦେଉ, ସେ ଉପରେ ଲାଗିଥିବା କଳଙ୍କ ବା ଜଙ୍କ ସେଇ କେମିକାଲରେ ମିଶି ସମ୍ପୂର୍ଣ୍ଣ ରୂପେ ଗୋଳେଇ ହେଇଯାଏ। ଆଉ କିଛି ସମୟ ପରେ ଏହାକୁ ସଫା କଲା ପରେ କ'ଣ ହୁଏ ନା, ତାହା ପୂର୍ଣ୍ଣ ରୂପେ ତାର ଚକଚକ ଦେଖାଯାଇଥାଏ। ମନର ଶୁଦ୍ଧ କରିବାର ପ୍ରକ୍ରିୟା ମଧ୍ୟ ସମାନ ଅଟେ। କର୍ମଯୋଗକୁ ଅନୁସରଣ କଲେ ଜନ୍ମ ପରେ ପ୍ରାପ୍ତ ହୋଇଥିବା ସମସ୍ତ ଇଚ୍ଛାଗୁଡ଼ିକର ପ୍ରଦୂଷଣ ଦୂର ହୋଇଯାଏ ଏବଂ ପରେ ଶୁଦ୍ଧ ମନ ମାଧ୍ୟମରେ ଅଭ୍ୟାସ ଦ୍ୱାରା ନିଷ୍କ୍ରିୟ ଆତ୍ମାର ଅନୁଭୂତି ହୁଏ ଏବଂ ଏହା ହେଉଛି ପ୍ରକୃତ କର୍ମସନ୍ନ୍ୟାସ। ଧ୍ୟାନ ପାଇଁ ଆବଶ୍ୟକ ଏହି ପୂର୍ବ ପ୍ରସ୍ତୁତି ବିନା ଯଦି ଆମେ କାର୍ଯ୍ୟକୁ ତ୍ୟାଗ କରିଦେଉ, ଆମ ଶାରୀରିକ ଭାବରେ ନିଷ୍କ୍ରିୟ ହୋଇଯିବା, କିନ୍ତୁ ମନର କାର୍ଯ୍ୟକଳାପ ଏବେ ବି ରହିଥିବ। ମନର ଆଭ୍ୟନ୍ତରୀଣ ଶୁଦ୍ଧତା ପାଇଁ ଏହା ଅନୁକୂଳ ନୁହେଁ। ବାସ୍ତବରେ ଏଇ ମନରେ ରହିଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ପ୍ରଦୂଷଣ, ଯାହା ଆମର ଦୈବୀ ସୌନ୍ଦର୍ଯ୍ୟ ଏବଂ ଶକ୍ତିକୁ ଘୋଡ଼ାଇ ରଖିଥାଏ। ପ୍ରଭୁ ଏହି ଶ୍ଲୋକରେ ଏହା ଉପରେ ଜୋର ଦେଇ କହିଛନ୍ତି, ଅହଙ୍କାର ରହିତ ଏବଂ ନିସ୍ୱାର୍ଥପର କାର୍ଯ୍ୟ କରିବାରେ ନିୟୋଜିତ ହେଲେ ମନୁଷ୍ୟର ମନର ଏକାଗ୍ରତା ଜଲ୍ଦି ହାସଲ ହେଇଥାଏ। ଆଉ ଭାବନା ରହିତ କର୍ମ କରିବା ବିନା ମନର ଶୁଦ୍ଧତା ହାସଲ ହେଇପାରିବ ନାହିଁ। ଜଣେ ସାଧକ ଉପଯୁକ୍ତ ପ୍ରୟାସ ଦ୍ୱାରା ଏହି ମାନସିକ ସ୍ଥିତିକୁ ଅନୁକୂଳ କରିପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ।